ହେଇ ସଙ୍ଗୀତର ସାତ ସୁରେ ହେ ମାମୁ ରଙ୍ଗେଇ ହୋଇ ହେ ହଉଛୁ କେତେ ଫୁଲେଇ।
ଆରେ କେଡେ ମୂର୍ଖଟା କିରେ ଏଇଟା।
ଅପମାନ ଦିଅ ନାହିଁ, ପାଲା ଡାଉନ ହେଇଯିବ। ଦେଖ
ହେ ଆଲୋ ମୋ ରଙ୍ଗ ଚଢ଼େଇ।
ଆରେ ତୁ କାଇଁ ସେଠି ସେମିତି ହଉଛୁ କିରେ?
ହେ ଫଗୁଣର ସାତ ରଙ୍ଗେ, ହେ ଫଗୁଣର ସାତ ରଙ୍ଗେ, ହେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ।
ରହବେ, କାଇଁ ସେମିତି ହଉଛୁ?
ସେ ପାଲା ଗାଉ, ମୁଁ ତାକୁ ଡାଉନ କରିବି। ମୁଁ ମୋର ଏଠେଇ ନାଚିବି। ଭାଇମାନେ ମତେ କେତେ ପଇସା ଦେବେ, ତାକୁ କେତେ ପଇସା ଦେବେ।
ହେଇ ସଙ୍ଗୀତର ସାତ ସୁରେ, ହେଇ ସଙ୍ଗୀତର ସାତ ସୁରେ,
ଏ ସଙ୍ଗେ ତାରା ତାତା ତୋରେ
ହେ ରାଗିଣୀ ଗାଇ ହଉଛୁ।
ହଉଛ କେତେ ବୋଲେ ଆଲମ ରଙ୍ଗ ଚଳେ, ହଉଛ କେତେ ବୋଲେ, ହଉଛ କେତେ ବୋଲେ ଆଲମ ରଙ୍ଗ ଚଳେ, ହଉଛ କେତେ ବୋଲେ।
ମୋ ବୋପା।
କାହିଁ ଛାଡ଼ି ଚାଲିଗଲୁ ମେତେ
ଆରେ ଆ ଏଠିକି ମେତେ ଇଆଡ଼ିକି ଆ। ତୁ ଆଉ କୋକିଳର ମଳ ଦ୍ୱାରା ଛାଡ଼ ନା, ଏଠିକି ଆ।
ବହୁତ କନ୍ଦାଇଲୁ, ଅଳପ ହସେଇଲୁ ଲୋ ଓ, କାହିଁ ଛାଡ଼ି ଚାଲିଗଲୁ ମେତେ।
ଆଁ, କି ସ୍ୱର ଓ।
ଆରେ ଯା ଭୁଲି ଯା ଗଲା କଥା ଯା ହୋଇଛି,
ହେ ହେ,
ଆରେ ଭୁଲ ମାଗିକି ସୁନା ପିଲା କାନ ଧରୁଛି। ଏ ତୋରି ପାଇଁ ତ ପାଲା ଷ୍ଟେଜ ତ ଅଧୁରା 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 ଲାଗୁଛି। ଜଲ୍ଦି ପଳେଇଆ ରେ ମୁଁ ହାତ
ନବମ ଶ୍ରେଣୀ ଝିଅଟା ଛାତିକି ମୋ
ଆରେ ତୁ ଏଠିକି ଆସୁ, ଆଉ ତାକୁ ଡାକ।
ଛାତିକି ମୋ ନାଇଁ, ସେ ମତେ ସମ୍ମାନ ଦେଇକି ଡାକିଲୁ।
ଏଠିକି ଆ, ତୋ ଜାଗାରେ ବ, ତୋ ଜାଗାରେ ବ।
କାଗଜରେ ଲେଖିଦେଲେ ତୋ
ଯିବ କାଗଜରେ।
ହଁ, ଏଇଟା ତୋ ତଣ୍ଟି ଚିପିକିରି ଏଠି ମାରିଦେବି, ଜାଣିଛୁ ଟି? ଗାବେ
ହେଇ ସାତ ସୁରେ ଗୋରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲୁ ଥରେ।
ଗାଇ ଜାରେ ତାରେ ମେତା ପ୍ରେମ ତୋରେ ମୋ ସାଥିରେ, ଗାଇ ଜାରେ ତାରେ ମେତା ପ୍ରେମ ତୋରେ ମୋ ସାଥିରେ, ଗାଇ ଜାରେ ତାରେ ମେତା।
ଏ ସୁର ତାଳ ମିଶିଗଲେ ପ୍ରେମ ଆପେ ହେଇଯିବ, ପ୍ରେମ ଥରେ ହେଇଗଲେ ଯୋଡ଼ି ଆମ
ଯୋଡ଼େ ଆମ ଜମେ ଦେବା ପ୍ରେମ ତୋରେ ଗଲେ, ଯୋଡ଼େ ଆମ ଜମେ ଦେବା।
ମାମୁନେ ପିଲା।
ଗା।
ହେ ସାତ ସୁରେ ଗୋରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲୁ ଥରେ।
କିରେ, ମୋ ଉପରକୁ କଣ ପାଣି ପକଉଛୁ?
ପାଣି ଓ ଲଘୁଚାପ ହେଲା, ବର୍ଷା ହେଲା କି
କିରେ, ଆମ ଉପରକୁ କଣ ପକଉଛୁ ପାଣି?
କଣ? ପାଣି ମୁଁ କୋଉଠି ଆଣି ପକେଇଲି? ପବିତ୍ର ସତ୍ୟନାରାୟଣଙ୍କ ଦରବାର ମୁଁ ଆଜ୍ଞା ପାଣି ପକେଇଛି? କୋଉଠି କୋଉ ପିଲା ପରିଶ୍ରମ କରୁଥିବ ଦେଖୁନା।
ଗା ଗା।
ହେଇ ସୁର ତାଳ ମିଶିଗଲେ ପ୍ରେମ ଆପେ ହେଇଯିବ, ପ୍ରେମ ଥରେ ହେଇଗଲେ ଯୋଡ଼ି ଆମ ଜମି
ଦେବା ପ୍ରେମ ତରେ ଗଲେ ଯୋଡ଼େ ଆମ ଜମି ଦେବା।
ନେବିଲ ମାମୁ ନେବିଲ ତୋ ଠାରୁ ତତେ ଉଡ଼େଇ।
କେତେ ବୋଲେ ଆଲୋ ମୋହର କତଳେ ଆଉ ତ କେତେ ବୋଲେ ଆଲୋ ହଉ ତ କେତେ ବୋଲେ ଆଲୋ ମୋହର କତଳେ ହଉ ତ କେତେ।
ଓ ଗୁଳିଆ ଖସେଇ ଦେବି, ଢିଚେଇକି ମତେ ନାଚୁଛି।
କହିଲା
ସାରେ, ଏତେ ବଡ଼ ଦରବାରରେ ଏତେ ବାବୁମାନଙ୍କ ସାମ୍ନାରେ ମୋ ମାମୁଟିଏ ମତେ ଗୋଇଠା ମାଇଲା, ମୁଁ ଟୋଟାଲି ବରଦାସ୍ତ କରିପାରୁନି।
ତୁ କଣ କରିବୁ?
ଅଭିଶାପ ଦେବି।
ଅଭିଶାପ?
ହଁ।
ଏତେ ବଡ ସଭାରେ?
ହଁ।
ମେତେ?
ଆଉ ତମ ନୂଆ କାହାକୁ ଅଭିଶାପଟା କଣ ବୁଝି ଦେଖ।
କଣ କହିବୁ ଅଭିଶାପ? ମୁଁ ଯୋଉ ତତେ ପଦାଘାତ କଲି ଅଭିଶାପ।
ହେ ପ୍ରଭୁ ସତ୍ୟନାରାୟଣ, ମୁଁ ନାଚିଲା ବେଳେ ଦୁଷ୍ଟ ବାଳକଟି ମତେ ହଇରାଣ କରି ଚାଲିଛି। ମୁଁ ନାଚିଲା ପିଲାଟି ଅଭିଶାପ ଦଉଛି, ଆର ଜନ୍ମରେ କୁକୁର ହବ।
କୁକୁର?
ଆରେ ଇଏ କଣ ସତ ସତିକା କୁକୁର ହେଇଗଲା ନା?
ମୁଁ ହସି ହସି ତାର ଅଭିଶାପ ଗ୍ରହଣ କଲି। ପ୍ରଭୁ, ମତେ ଯେମିତି କୁକୁର ଅଭିଶାପ ଦେଇଛି, ମୁଁ ଆଜି ତତେ ଆନନ୍ଦରେ ଆଜି ଅଭିଶାପ ଦଉଛି, ପୂର୍ବ ଜନ୍ମରେ ତୁ ତୁଳସୀ ଗଛ ହେଇକି ଜନ୍ମ।
ଆରେ ମାମୁଁ, ଭଲ କଥା, ମୁଁ ବୃନ୍ଦାବତୀ ହେଲେ କଣ କରିବି?
କଣ ଭଲ କଥା?
ଇଏ କାର୍ତ୍ତିକ ମାସରେ ମୋ ମା ମାନେ ଧୂପ ଦୀପ ନୈବେଦ୍ୟ ନେଇ ମତେ ପୂଜାର୍ଚ୍ଚନା କରିବେ। ତମେ କୁକୁର ହେଲେ କଣ କରିବ? ଇଏ ରୋଡ ସାଇଡ କେନାଲ ସାଇଡରେ ଯେତେକ ନାଳୁଆ ନାଳୁଆ ବିଷ୍ଠା ଅଛି, ତମେ ତାକୁ ଜିଭ ପକେଇ ପଲିସ କରିବ।
ଏଇଟା ମୋ ଘର ଭାଗ୍ୟ, ମୁଁ ବାର ଘର ପଶିକିରି କଂସା ଅଇଁଠା ତୋରାଣି ପିଇବି। ତୋ ମୂଳରେ ଯୋଉ ଭୋଗ ଲାଗି ଦେଇଥିବ, ତୁ ବୃନ୍ଦାବତୀ ହେଇଥିବୁ, ତୋ ମୂଳରୁ ଭୋଗ ଯାକ ଚାଟିଦେବି, ତୋ ଉପରେ ଟାକା ଟେକି।
ବାବେ ହଉଛୁ କେତେ ଫୁଲେଇ,
ହେ ଆଲୋ ମୋ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ, ହେ ଆଲୋ ମୋ ରଙ୍ଗ ଚଢେଇ,
ହଉ ମାଲ ଭଉଣୀ ମୋର ଡରିବା ଶ୍ରବଣ,
ହେ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢେଇ,
ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ,
ହେ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢେଇ,
ହଉ ଧୀରେ ଧୀରେ କନ୍ୟା ହେବେ କରିଲା ଗମନ।
ହଉଛୁ କେତେ ଫୁଲେଇ, ଆଲୋ ମୋ
ର ଝିଅମାନଙ୍କ ସାଥିରେ ରାଜା ଝିଅ ମଉସା ବସନ୍ତ ମଞ୍ଜରୀ ଆଜି ଜଙ୍ଗଲରେ ଭ୍ରମଣ କରୁଛି। ଏତିକି ବେଳେ ରାଜା ଚଣ୍ଡାସୁର ମୃଗ ଶିକାର କରିବା ନିମନ୍ତେ ଡାକିଲେ, ମହାମନ୍ତ୍ରୀ ମୋ ରଥଟାକୁ ସଜ କର। ଏ ପୁଅ କୀଚକ ବଧ ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର କଣ ଲେଖିଲେ? ସେ ମୃଗୟା ବିନୋଦେ,
ମୃଗୟା ବିନୋଦେ,
ଇଏ ମୃଗୟା ବିନୋଦେ,
ମୃଗୟା ବିନୋଦେ,
ଇଏ ରାଜା ଚଣ୍ଡାସୁର
ହେ ରାଜା ଚଣ୍ଡାସୁର କରନ୍ତି ବନେ, ହୋ ବିହାର କରନ୍ତି ବନେ,
ଆରେ ବିହାର କର, ଇଏ ଧନୁଷର କରେ,
ଏ ଧନୁଷର ତାରେ ହୃଦୟ ପ୍ରଫୁଲ୍ଲ
ଆହା ପ୍ରଫୁଲ୍ଲ ହୃଦୟ, ଆହା ଶୋଭିତ ହୋଇ ସ୍ୱର୍ଗରେ, ଆରେ ଶୋଭିତ ହୋଇ ର ରାଜା ଚଣ୍ଡାସୁର ମଉସା ଝିଅର ବାପା ମୃଗ ଶିକାର କରିବା ପାଇଁ ଆଜି ଜଙ୍ଗଲକୁ ବାହାରି ପଡିଛନ୍ତି।
ଏହେ
ଦେଖିଦେଲେ ଜଙ୍ଗଲରେ କେତେ ଗୁଡ଼ିଏ ଝିଅମାନେ ଭ୍ରମଣ କରୁଛନ୍ତି।
ମହାରାଜ, ଅନନ୍ୟା ସୁନ୍ଦର ଦେଖିପାରୁଛ? ଦେଖିପାରୁଛ ଆଜ୍ଞା?
କହିଲେ ମହାମନ୍ତ୍ରୀ, ଇଏ କେଡ଼େ ସୁନ୍ଦର ନାୟିକା ମାନେ ସବୁ ହୋଇଛନ୍ତି।
ତମେ କହୁଛ କଣ?
ଆଜ୍ଞା ଏଇଠି ଗୋଟିଏ ପଦ କବି ହେଲେ ଗୋଳବାଇ ନିବାସୀ କବି ବାଙ୍କାନିଧି ଦାସ, ଗୋଟିଏ ପଦ ଚୌପଦୀ।
ପାଲା ପାଲା କରି 60 ଏକର ସମ୍ପତ୍ତି ସବୁ ନଷ୍ଟ କରିଦେଲେ।
ଆଜ୍ଞା ଗୋଟିଏ ପଟେ ବାପା, ଗୋଟେ ପଟେ ଝିଅ।
ଆଉ ଗୋଟେ
ଇଏ ବାପ ଜାଣୁନି ମୋ ସେ ଝିଅ ବୋଲି, ଝିଅ ଜାଣୁନି ବାପା ବୋଲି, କେହି କାହାକୁ ଚିହ୍ନା ଚିହ୍ନି ହେଇପାରୁନାହାନ୍ତି। ଏତିକି ବେଳେ ମହାରାଜା ଡାକୁଛନ୍ତି, କହିଲା ସେ ଚାରୁ ଚମ୍ପକ